ପୁରୀ ବିମାନବନ୍ଦର ପାଇଁ ଫିଟିଲା ବାଟ, ମିଳିଲା ଜଙ୍ଗଲ ଜମି ଅନୁମତି। ଅଟକିଥିବା ବହୁଚର୍ଚ୍ଚିତ ପୁରୀ ଶ୍ରୀଜଗନ୍ନାଥ ବିମାନବନ୍ଦର ନିର୍ମାଣ କାମ ଏବେ ଦ୍ରୁତ ଗତିରେ ଆଗେଇ ଚାଲିବ। ବିମାନବନ୍ଦର ନିର୍ମାଣ ପାଇଁ ଜଙ୍ଗଲ ଜମି ବ୍ୟବହାର ହେବ। ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛି ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ବିମାନବନ୍ଦର ପାଇଁ ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ। କିନ୍ତୁ ଏହି ଅନୁମତି ସହିତ କିଛି ସର୍ତ୍ତ ବି ରଖାଯାଇଛି। ଜଙ୍ଗଲ ଜମି ମିଳିବା ପରେ ସମାନ ପରିମାଣର ଜମିରେ ବନୀକରଣ କରିବାକୁ ପଡ଼ିବ। ବିଭିନ୍ନ ପରିବେଶଗତ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ସର୍ତ୍ତ ପାଳନ କରିବାକୁ ପଡ଼ିବ।
ଷ୍ଟେଜ୍ 1 କ୍ଲିୟରେନ୍ସରେ ବେସିକାଲି ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ମିଳିଛି, ସବଜେକ୍ଟ ଟୁ ସର୍ଟନ୍ କଣ୍ଡିସନ୍ସ। ସେ କଣ୍ଡିସନ୍ସ ଗୁଡ଼ା ଉପରେ କାମ ଚାଲିଛି। ବିଭିନ୍ନ କଣ୍ଡିସନ୍ସ ଅଛି, ଏନଭାୟରମେଣ୍ଟାଲ କଣ୍ଡିସନ୍ସ ଅଛି, ତାକୁ ସବୁ ରିପୋର୍ଟ ଯେତେବେଳେ ଜାରି ହେବ ତାପରେ ଯାଇକି ଆଗକୁ ଆଉ କ୍ଲିୟରେନ୍ସ ମିଳିବ।
ଯେ ଏୟାରପୋର୍ଟ ହେଲେ ଆପଣଙ୍କର ବିଦେଶରୁ ସିଧାସଳଖ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆସିପାରିବ ଏବଂ ପୁରୀରେ ଆମକୁ ଯେଉଁ ହଇରାଣ ହେବାକୁ ପଡ଼ୁଛି, ଭୁବନେଶ୍ୱର ଯିବାକୁ ପଡ଼ୁଛି, ସେଥିପାଇଁ ନିଶ୍ଚିତ ଭାବେ ଏବଂ ଅର୍ଥନୀତି ମଧ୍ୟ ଉନ୍ନତି ହେବ ପୁରୀରେ।
ବିବାଦ ପରେ ବିମାନବନ୍ଦର ଅଞ୍ଚଳରେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରିଥିଲେ। ବନ୍ୟଜନ୍ତୁ ପ୍ରଜାତି, ଇରାୱାଡି ଡଲଫିନ୍, ପ୍ରବାସୀ ଜଳପକ୍ଷୀ, ଅଲିଭ ରିଡଲେ ସମୁଦ୍ର କଇଁଛ ଇତ୍ୟାଦିକୁ ନେଇ ଅନୁଶୀଳନ କରିଥିଲେ। ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦେଇଥିଲେ ବିଶେଷଜ୍ଞ ଟିମ୍। ତାପରେ ଉଭୟ ଜୈବ ବିବିଧତା ଏବଂ ବନ୍ୟଜନ୍ତୁ ଅନୁଶୀଳନକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଏ ପ୍ରକଳ୍ପର ଲକ୍ଷ୍ୟ ହେଉଛି ଅଞ୍ଚଳର ଭିତ୍ତିଭୂମିରେ ଉଲ୍ଲେଖନୀୟ ଉନ୍ନତି ଆଣିବା, ସଂଯୋଗୀକରଣ ବୃଦ୍ଧି କରିବା ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବା।
27 ହେକ୍ଟର ଜାଗା ଫରେଷ୍ଟ ଲ୍ୟାଣ୍ଡକୁ ତାକୁ ଆଜି ଇନ୍ ପ୍ରିନ୍ସିପାଲ ଆପ୍ରୁଭ୍ ଦେଇଛନ୍ତି ଏବଂ ତା ବହୁତ କଣ୍ଡିସନ୍ ବି ରଖିଛନ୍ତି। କଣ୍ଡିସନ୍ ହେଉଛି ଯେ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଦିଆଗଲା ତାର ଏଗେନଷ୍ଟରେ କମ୍ପନସେଟାରୀ ଆଫୋରେଷ୍ଟେସନ୍, ଆହୁରି ବନୀକରଣର ଆବଶ୍ୟକ।
ଜଗନ୍ନାଥଙ୍କର ସେବା ପ୍ରଚାର ପ୍ରସାର ମଧ୍ୟ କାମ ଦେବ। ସେମାନେ ମଧ୍ୟ ଏଇ ବେସିକ୍ରେ ଆସିକରି ଓହ୍ଲେଇ ପଡ଼ିଲା ପରେ ୟାର ମଧ୍ୟ ଗୋଟେ ଫ୍ୟୁଚରକୁ ମଧ୍ୟ ୟାର ଭିତ୍ତିଭୂମି ବିକାଶ ସହିତ ଇଏ ମଧ୍ୟ ବିକାଶ ରହିବ, ଆର୍ଥିକ ଅବସ୍ଥା ମଧ୍ୟ ବିକାଶ ରହିବ।
ସେ ଜାଗାରେ ଯଦି ଏୟାରପୋର୍ଟ ହେଇଯିବ ତାହେଲେ ଆମର ଏଇ ଅଞ୍ଚଳର ବିକଶିତ ହେଇଯିବ। ମାନେ କେବଳ ପୁରୀ ନୁହେଁ, ପୁରୀଠୁ ଲଗେଇ ସାତପଡ଼ା, କୋଣାର୍କ, ଇଭିନ୍ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ପୁରା ଟ୍ରାଙ୍ଗେଲ ଡେଭଲପ୍ କରିବ।
ପ୍ରାୟ 2203 କୋଟି ଟଙ୍କା ବିନିଯୋଗରେ ଘରୋଇ ସରକାରୀ ସହଭାଗିତା PPP ମୋଡ୍ରେ ଏହି ବିମାନବନ୍ଦର ବିକାଶ ପାଇଁ ଯୋଜନା ରହିଛି। ତେବେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିୟମ ଅନୁସାରେ ନିର୍ମାଣ ହେଲେ ବି ଶ୍ରୀମନ୍ଦିର, ସମୁଦ୍ର, ବନ୍ୟଜନ୍ତୁ ଓ ପରିବେଶ ଉପରେ କେତେ ପ୍ରଭାବ ପଡ଼ିବ ତାର ଆକଳନ କରୁଛନ୍ତି ସରକାର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।